ଆଉ ଟୋକା ଭଳିଆ ଡେଇଁବେ, ଆଉ 20% ଭଲ ହେଇଗଲେ। ଜାଣିଲେ ଡାକ୍ତର ଆଣି ତା ଦେହଟା ଭଲ କଲେଣି। ଯେଉଁମାନେ ଗପୁଛନ୍ତି ସେଗୁଡ଼ା ଗୁଲି ଗଞ୍ଜଡ଼ ମଦୁଆ ଯେଉଁମାନେ ଗପୁଛନ୍ତି। ସେଇ ପାଣ୍ଡିଆନ ଯେଉଁ ଡାକ୍ତରକୁ ଆଣିକିରି ନବୀନ ପଟ୍ଟନାୟକ ଟ୍ରିଟମେଣ୍ଟ କରେଇଲେ, ସେଇ ଡାକ୍ତର ତାକୁ ଫିଟ୍ କରିସାରିଲାଣି। ଆଉ କିଛି ଦିନ ପରେ 100% ଏଇନା 80% ଫିଟ୍ ହେଇଗଲାଣି। ଚାଲିଲେଣି, ବୁଲିଲେଣି, ହାତ ଆଉ ହଲା ନାହିଁ, ପୁରା ଏକଦମ କଣ୍ଟ୍ରୋଲ। ଆଉ ଟୋକା ଭଳିଆ ଡେଇଁବେ, ଆଉ 20% ଭଲ ହେଇଗଲେ। ତିରଙ୍ଗା ଯାହା ତ କରିଛନ୍ତି, କେଉଁ ଅଫିସର ଓଡ଼ିଶା ଆଣିଛନ୍ତି? ଆଉ ଦେବା କ'ଣ ହେଲା ସେଇଠୁ? ଆରେ ରାଜ୍ୟ ଯାକ ବୁଲିକି ସେ କରିଛି, ରାସ୍ତାଘାଟ, ପିଇବା ପାଣି, ସ୍କୁଲ ଘର, କଲେଜ ସୁପରଭିଜନ କରିଛି। କ'ଣ ବାସିଗଲା ସେଇଠୁ? ବୁଲିଛି, ହଁ ବୁଲିଛି, ସବୁ କାମ ଦେଖିଛି। ଆରେ ଭୁବନେଶ୍ୱର ବସଷ୍ଟାଣ୍ଡ ଯା ଦେଖିବ ଭାଇ, ଦ୍ୱିତୀୟ କଳିଙ୍ଗ ଷ୍ଟାଡିୟମ, ତୃତୀୟ ଲିଙ୍ଗରାଜ ଚତୁର୍ପାସ, ଭୁବନେଶ୍ୱର ରାସ୍ତାଘାଟ। ଏଇନା ମୁଁ ଆସିଲି ନନ୍ଦନକାନନରୁ, କି ରୋଡ଼ ହେଇଛି ଯାହା ଦେଖିବ ପାଇଁ ଚନ୍ଦ୍ରଶେଖରପୁର, ସବୁ ନବୀନ ପଟ୍ଟନାୟକ ପାଣ୍ଡିଆନ। ତେଣୁ ତାଙ୍କର ଇତିହାସ ନାଁ ରହିବ ସ୍ୱର୍ଣ୍ଣାକ୍ଷର। ବୋପା ମା, ସେ ଆଗରୁ ଥରେ କହିଥିଲେ ପୁରା ଆଉ ଚାଳ ଘର କେଉଁଠି ରହିବନି, ଏ ସବୁ କୋଠା କରିଦେଲେ। ଦେଖିବା ଏ ଯେଉଁ ଆଦିବାସୀ ପଡ଼ା ସବୁ ଗାଁ ଗହଳିରେ ଅଛି, ଜଙ୍ଗଲରେ ଜଙ୍ଗଲ ଜମି ପଟ୍ଟା ଦେଇ ହେଉନି, କେମିତି ଆମେଣ୍ଡମେଣ୍ଟ କରିକି ଆଗ ଜମି ଦେବେ? ଭୂମିହୀନଙ୍କୁ ଦିଅନ୍ତୁ, ହରିଜନକୁ ଦିଅନ୍ତୁ, ଗରିବ ଖଟିଖିଆ ବୁଲିଆ ଯାହାଙ୍କର ଘର ଡିହ ନାହିଁ, ଆମେ ବୋବଉଛୁ, ଦିଅନ୍ତୁ। ଯଦି 5 ଭିତରେ ଦେଇଦେବେ, ରାଜସ୍ୱ ମନ୍ତ୍ରୀ ପୂଜାରୀକି ମୁଁ ଅଭିନନ୍ଦନ ଜଣାଇବି।